ହ୍ୟାଲୋ, ହାଇ, ନମସ୍କାର। Welcome to our channel Mom's Vlog. ଆଜି ଆପଣମାନଙ୍କ ପାଇଁ କ'ଣ ରେସିପି ନେଇ ଆସିଛି, ଆପଣମାନେ ଦେଖିକି ଜାଣିପାରୁଥିବେ। ମୁଁ ଆଜି ଆପଣମାନଙ୍କ ପାଇଁ ଅଣ୍ଡା ପିଆଜର ଗୋଟିଏ ନୂଆ ରେସିପିଟେ ନେଇ ଆସିଛି, ଯେଉଁଟାକି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଅଣ୍ଡା ଦୋ ପିଆଜ ଆମେ ତାକୁ କହିପାରିବା, ଅଣ୍ଡା କଷା ବି କହିପାରିବା, ଆପଣମାନେ ଯାହା ବି ଚାହିଁବେ ତାହା କହିପାରିବେ। କିନ୍ତୁ ଏ ରେସିପିଟା ପୁରା ୟୁନିକ୍, ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଏଇ ରେସିପିଟା ଆପଣମାନେ ନିଶ୍ଚିନ୍ତ ଥରେ ଘରେ ଟ୍ରାଏ କରନ୍ତୁ। ତାହେଲେ ଏଥିପାଇଁ କ'ଣ କ'ଣ ଦରକାର, ଚାଲନ୍ତୁ ଦେଖିବା ଆମେ। ମୁଁ ପ୍ରଥମେ ଅଣ୍ଡା ସିଝେଇକି ଦେଇଛି ଏବଂ ତାର ଚୋପା ଛଡ଼େଇ ରଖିଦେଉଛି। ମସଲା ପାଇଁ ମୁଁ ଦେଖନ୍ତୁ ଗୋଟେ ପିଆଜକୁ ଛୋଟ ଛୋଟ କରି କାଟି ଦେଇଛି ଏବଂ ଗୋଟେ ଟମାଟର ନେଇଛି ଚାରି ଫାଳ କରିକି। ଏବଂ ମସଲା ବାଟିବା ପାଇଁ ମୁଁ ଗୋଟେ ପିଆଜ ନେଇଛି, ରସୁଣ, ଟମାଟର, ଅଦା ନେଇଛି ଏବଂ ଆଉ କ'ଣ ମସଲା ନେଇଛି ଦେଖନ୍ତୁ, ଜିରା, ଧନିଆ, ଡାଲଚିନି, 5ରୁ 6ଟା ଗୋଲମରିଚ ଏବଂ 2ଟା ଗୁଜୁରାତି। ଏତିକି ଏଇ ଦୁଇଟା ମସଲାକୁ ଆମେ ଏବେ ମିଶାଇକି ଗ୍ରାଇଣ୍ଡିଙ୍ଗ କରିଦେବା। ପିଆଜ, ଟମାଟର, ଅଦା, ରସୁଣ ଏବଂ ଜିରା, ଧନିଆ ଯେଉଁ ମସଲା ନେଇଛେ, ସେ ମସଲାଟାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ପ୍ରଥମେ ଗ୍ରାଇଣ୍ଡର ଜାର୍ରେ ମୁଁ ଦେଖନ୍ତୁ ଏଇ ମସଲା ଗୁଡ଼ା ଦେଇଦେଉଛି। ତାପରେ ପିଆଜ, ଟମାଟର, ଅଦା, ରସୁଣକୁ ଯେଉଁ ନେଇଛି ସେଇଟା ସବୁ ଦେଇକି ମୁଁ ଗୋଟେ ଚିକଣିଆ ପେଷ୍ଟ କରିଦେବି। ତାପରେ ଏବେ ଆମେ ଆରମ୍ଭ କରିଦେବା ଆମର ରୋଷେଇଟା। ସେଥିପାଇଁ କରେଇରେ ମୁଁ ସୋରିଷ ତେଲ ନେଉଛି। ଯେହେତୁ ଆମେ ନନଭେଜ୍ କରୁଛେ, ନନଭେଜ୍ଟା ସୋରିଷ ତେଲରେ ହିଁ ଭଲ ଲାଗେ, ସେଥିପାଇଁ ମୁଁ ସୋରିଷ ତେଲ ନେଇଯାଇଛି। ତେଲଟା ଟିକିଏ ଗରମ ହେଇସାରିଲା ପରେ ମୁଁ ସେଥିରେ ଟିକିଏ ହଳଦୀ ଗୁଣ୍ଡ ଦେଇଦେବି। ତାପରେ ଯେଉଁ ଅଣ୍ଡା ଗୁଡ଼ାକୁ ମୁଁ ଛଡ଼େଇକି ରଖିଦେଇଛି, ସେ ଅଣ୍ଡା ଗୁଡ଼ାକୁ ଏଥିରେ ମୁଁ ଆଡ଼୍ କରିଦେବି। ଅଣ୍ଡା ଗୁଡ଼ାକ ବହୁତ ଚଞ୍ଚଳ ହେଇଯାଏ। ଟିକେ ଏପଟ ସେପଟ କରିଦେବା। ଦେଖନ୍ତୁ, ଗୋଟେ ଫାଳ ମୋର ହେଇଗଲାଣି। ତାପରେ ତାକୁ ଟିକେ ଲେଉଟି ଦେଉଛି। ଟିକେ ସମୟ ପରେ ମୋର ଦେଖନ୍ତୁ ଦୁଇ ଫାଳ ଯାକ ଅଣ୍ଡା ହେଇଗଲାଣି। ବର୍ତ୍ତମାନ ତାକୁ ମୁଁ ଗୋଟେ ପ୍ଲେଟ୍ରେ ବାହାର କରିଦେଉଛି। ବର୍ତ୍ତମାନ ଆମେ ସେଇ କରେଇରେ ହିଁ ଆମେ ଆମର ତରକାରୀ କରିବା। ପ୍ରଥମେ ମୁଁ 2ଟା ତେଜପତ୍ର ଦେଇଦେଉଛି, ତାପରେ ଟିକିଏ ଜିରା ଦେଇଦେଉଛି ଏବଂ କାଟିକି ରଖିଥିବା ପିଆଜକୁ ମୁଁ ଏବେ ଆଡ଼୍ କରିଦେବି ଏବଂ ସବୁ ମସଲାଟାକୁ ଭଲ ଭାବରେ ମୁଁ ଭାଜିଦେବି। ପିଆଜଟାକୁ ହାଲକା ଲାଲ ହେଲା ପର୍ଯ୍ୟନ୍ତ ଆମକୁ ଭାଜିବାକୁ ପଡ଼ିବ। ପିଆଜଟା ହାଲକା ବ୍ରାଉନ୍ ହେଇସାରିଲା ପରେ ଆମେ ଯେଉଁ ଗୋଟେ ଟମାଟରକୁ କାଟିକି ନେଇଥିଲେ, ସେ ଟମାଟରକୁ ଆମେ ଏଥିରେ ଆଡ଼୍ କରିଦେବା। ବର୍ତ୍ତମାନ ଏଇ ମସଲାଟାକୁ ଆମେ ଟିକେ କଷେଇଦେବା। ଟମାଟରଟାକୁ ବେଶୀ ବେଶୀ ସିଝେଇବା ଦରକାର ନାହିଁ। ଏହି ସମୟରେ ଆମେ ଯେଉଁ ବାଟିକି ନେଇଛେ ମସଲାଟା, ଜିରା, ଧନିଆ, ପିଆଜ, ଅଦା, ରସୁଣକୁ ଯେଉଁ ବାଟିକି ଆମେ ରଖିଥିଲେ ଯେଉଁ ମସଲାଟାକୁ, ଦେଖନ୍ତୁ ସେଇ ମସଲାଟାକୁ ଏବେ ମୁଁ ଏ ତେଲରେ ଆଡ଼୍ କରିଦେବି ଏବଂ ତାକୁ ଭଲ ଭାବରେ କଷେଇଦେବି। ବର୍ତ୍ତମାନ ସେଥିରେ ମୁଁ ଟିକେ ଲଙ୍କା ଗୁଣ୍ଡ ଟିକେ ଦେଇଦେବି। ସ୍ୱାଦ ହିସାବରେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଦେଇଦେବି ଏବଂ ଆମେ ଟିକିଏ ଅଧିକା କଲର୍ କରିବା ପାଇଁ ମୁଁ ସେଥିରେ ଏବେ ଦେଖନ୍ତୁ କାଶ୍ମୀର ମିର୍ଚ ଟିକେ ଆଡ଼୍ କରିଦେଉଛି। ଆପଣମାନେ ଚାହିଁଲେ ଏଟାକୁ ସ୍କିପ୍ ମଧ୍ୟ କରିପାରିବେ। କାଶ୍ମୀର ମିର୍ଚଟା କେବଳ ଅଧିକା କଲର୍ ହେବା ପାଇଁ ମୁଁ ଆଡ଼୍ କରୁଛି। ବର୍ତ୍ତମାନ ଆମେ ଏମିତି ମସଲାଟାକୁ କଣ୍ଟିନ୍ୟୁଅସଲି ଟିକେ ଘାଣ୍ଟି ଦେବା। ତାକୁ ଆପଣମାନେ ଟିକେ ଘୋଡ଼େଇ ଘୋଡ଼େଇ କରିବେ। ଘୋଡ଼େଇ ଦେଲେ ମସଲାଟା ଚଞ୍ଚଳ ଭଲ ଭାବରେ ହେଇଯାଏ। ଦେଖନ୍ତୁ, ଏବେ ମସଲାଟା ମୋର ହେଇଗଲାଣି। ମୁଁ ମସଲାରୁ ତା'ର ଘୋଡ଼ଣୀଟା ବାହାର କରିଦେଇଛି। ମସଲାଟା ବି ହେଇ ବସିଲାଣି। ବର୍ତ୍ତମାନ ସେଥିରେ ମୁଁ ଆଉ ଟିକିଏ ପାଣି ଦେଇଦେଉଛି ଏବଂ ମସଲାଟା ଆଉ ଟିକିଏ ଭଲ ଭାବରେ କଷି ଦେଉଛି। ମସଲାଟା କଷିଲା ବେଳେ ଟିକେ ଟିକେ ପାଣି ଦେଇ କଷେଇଲେ ମସଲାଟା ଭଲ ଲାଗେ। ବର୍ତ୍ତମାନ ଦେଖନ୍ତୁ, ମୁଁ ପିଆଜକୁ ନେଇଛି। ପିଆଜ ଗୁଡ଼ା ଦେଖନ୍ତି ଚାରି ଫାଳ କରିଦେଇଛି, ଏମିତି ତା'ର ସବୁ କୋଲା ଗୁଡ଼ାକ ବାହାର କରିଦେଇଛି। ଏଇ ହିସାବରେ ଆମକୁ ପିଆଜଟାକୁ ନେବାକୁ ପଡ଼ିବ। ଆପଣମାନେ ଚାହିଁଲେ ପିଆଜଟାକୁ ଭାଜିକି ଏଥିରେ ମଧ୍ୟ ୟୁଜ୍ କରିପାରିବେ, କିନ୍ତୁ ମୁଁ ନ ଭାଜିକି ଡାଇରେକ୍ଟ ମସଲାରେ ଏ ପିଆଜଟାକୁ ୟୁଜ୍ କରୁଛି। ଯେହେତୁ ଆମେ ଏଇଟା କଷା ରଖିବା, ଏଥିରେ ଆମେ ବେଶୀ ବିଲକୁଲ ବି ପାଣି ଦେବାନି। ଏବେ ମୁଁ ସବୁ ପିଆଜ ଗୁଡ଼ାକ ଏଥିରେ ଆଡ଼୍ କରିଦେଲି ଏବଂ ଆମେ ଯେଉଁ ଅଣ୍ଡା ଗୁଡ଼ାକୁ ଭାଜିକି ନେଇଛେ, ସେ ଅଣ୍ଡା ଗୁଡ଼ାକୁ ବର୍ତ୍ତମାନ ଆମେ ଏଥିରେ ଆଡ଼୍ କରିଦେବା। ପିଆଜଟା ଟିକିଏ ଭାଜି ସାରିଲା ପରେ ଆମେ ଏଥିରେ ଅଣ୍ଡାକୁ ଆଡ଼୍ କରିଦେବା।
ବର୍ତ୍ତମାନ ଏଇ ମସଲାରେ ଆମେ ଲୁଣ ଦେଇନେ। ଅଣ୍ଡା ଦେଇକି ତାକୁ ଆମେ ଭଲ ଭାବରେ ଟିକେ ଘାଣ୍ଟି ଦେବା। ଏଟାକୁ ଆମକୁ ଜୁକଜୁକ ରଖିଲେ ହିଁ ଭଲ ଲାଗିବ। ଏଥିରେ ଆମେ ବିଲକୁଲ ବେଶୀ ପାଣି ଦେବାନି, ବହୁତ ଅଳ୍ପ ପାଣି ଦେଇକି ତରକାରୀଟା ଆମେ କରିବା। ଦେଖନ୍ତୁ, ମୁଁ ଟିକିଏ ଏଥିରେ ପାଣି ଦେଇଦେଲି, ଅଧା ଗିନା ପାଣି ଦେଇଛି, ବେଶୀ ପାଣି ବିଲକୁଲ ଦେଇନି। ତାପରେ ପାଣି ଦେଇକି ଆମେ ତାକୁ ଭଲ ଭାବରେ ଟିକେ ଘାଣ୍ଟି ଦେବା। ବର୍ତ୍ତମାନ ଏଥିରେ ଆମେ ସ୍ୱାଦ ହିସାବରେ ଟିକେ ଲୁଣ ଆଡ଼୍ କରିଦେବା। ତାପରେ ଏଥିରେ ଟିକେ କସ୍ତୁରୀ ମେଥି ଟିକେ ଆଡ଼୍ କରିଦେବା। କସ୍ତୁରୀ ମେଥି ଆଡ଼୍ କଲେ ତାର ଫ୍ଲେଭରଟା ବହୁତ ଭଲ ଲାଗିଥାଏ। ଏବଂ ଟିକେ ସେଟା ଦେଖନ୍ତୁ ଫୁଟି ବସିଲାଣି। ବର୍ତ୍ତମାନ ସେଥିରେ ଆମେ ଗରମ ମସଲା ଟିକେ ଆଡ଼୍ କରିଦେବା ଏବଂ ଆଉ କିଛି ଆଡ଼୍ କରିବାନି, କେବଳ ଗରମ ମସଲା ଆଡ଼୍ କରିଦେବା। ଏବେ ଆମ ତରକାରୀଟା ରେଡ଼ି ହେଇଯିବ। ଦେଖନ୍ତୁ, ତରକାରୀଟା ଫୁଟି ବସିଛି। ତରକାରୀଟା ପୁରା ସିମ୍ ଆଞ୍ଚରେ ବସିବାକୁ ପଡ଼ିବ। ଦେଖନ୍ତୁ, ଏଇଟା ଗରମ ମସଲା ମୁଁ ଗୋଟେ ଚାମଚ ନେଇଛି, ସେ ଗରମ ମସଲା ଗୋଟେ ଚାମଚକୁ ଆଡ଼୍ କରିଦେଉଛି ଏବଂ ତାକୁ ଟିକେ ଘାଣ୍ଟି ଦେବି ଭଲ ଭାବରେ। ଆପଣ ଯଦି ଆଉ ଟିକେ ଅଧିକା ଗ୍ରେଭି ପସନ୍ଦ କରୁଛନ୍ତି ତାହେଲେ ଦେଇପାରିବେ, କିନ୍ତୁ ଏଇଟା ଯେତିକି ଶୁଖା ରହିବ ସେ ତରକାରୀଟା ସେତିକି ଭଲ ଲାଗିବ। ବର୍ତ୍ତମାନ ତାକୁ ସିମ୍ ଆଞ୍ଚରେ ଆମେ ଘୋଡ଼େଇ ଦେଇକି 5 ମିନିଟ୍ ବସେଇଦେବା। 5 ମିନିଟ୍ ପରେ ବାହାର କରି ଆମେ ଦେଖିବା ଆମ ତରକାରୀଟା ହେଲା ନାହିଁ। 5 ମିନିଟ୍ ପରେ ତରକାରୀଟା ହେଇଯାଇଥିବ, କାରଣ ମସଲା ତ ଆମର କଷି ହେଇଯାଇଥିଲା। ଦେଖନ୍ତୁ, ତରକାରୀଟା ଏବେ ପୁରା ରେଡ଼ି ହେଇଯାଇଛି। ଏବେ ତାକୁ ଆମେ ଗୋଟେ ପ୍ଲେଟ୍ରେ ସର୍ଭ କରିଦେବା। ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ପୁଣି ଗୋଟେ ନୂଆ ଭିଡ଼ିଓ ନେଇକି ମୁଁ ପୁଣି ଆପଣମାନଙ୍କ ପାଖକୁ ଆସିବି। ସେ ପର୍ଯ୍ୟନ୍ତ ଆପଣ ମୋର ଭିଡ଼ିଓ ଦେଖନ୍ତୁ ଏବଂ ଆପଣମାନେ କମେଣ୍ଟ କରି କୁହନ୍ତୁ ଯେ ଆପଣମାନଙ୍କୁ ମୋ ରେସିପିଟା କେମିତି ଲାଗିଲା। ଆପଣମାନଙ୍କୁ ନିଶ୍ଚିନ୍ତ ଏଇ ରେସିପିଟା ବହୁତ ଭଲ ଲାଗିବ। ଆପଣମାନେ ଏଇଟାକୁ ଭାତ, ରୁଟି ଉଭୟ ସାଙ୍ଗରେ ଖାଇପାରିବେ।